ଦର୍ଶକ ବନ୍ଧୁ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍ ହେଉଛନ୍ତି ଅନୁଷ୍କା ସେଟ୍ଟୀ। ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ସେ। ତାଙ୍କ ଫ୍ୟାନଙ୍କ ସଂଖ୍ୟା ବଲିଉଡର ଆଗଧାଡ଼ିର ଅନେକ ହିରୋଇନଙ୍କ ଠାରୁ ବି ଅଧିକ। ସଦାବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। ବାହୁବଳୀ ଫିଲ୍ମ ରିଲିଜ୍ ହେବା ପରଠାରୁ ତାଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ମଝିରେ ଚାରିଆଡ଼େ ଜୋରସୋର ଚର୍ଚ୍ଚା ହୋଇଥିଲା ଯେ ପ୍ରଭାସଙ୍କ ସହିତ ତାଙ୍କର ଆଫେୟାର ଚାଲିଛି, ସେମାନେ ବାହା ହେବେ ବୋଲି ମଧ୍ୟ ବି କୁହାଯାଇଥିଲା। ତେବେ କରଣ ଜୋହରଙ୍କ ଶୋ କଫି ୱିଥ୍ କରନରେ ପ୍ରଭାସ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏହି ଶୋରେ ପ୍ରଭାସ ସ୍ପଷ୍ଟ କରିଦେଇଥିଲେ ଯେ ଅନୁଷ୍କା କେବଳ ତାଙ୍କର ଜଣେ ଭଲ ବନ୍ଧୁ। ଏହାପରେ ଏ ଦୁହିଁଙ୍କ ଆଫେୟାରକୁ ନେଇ ଚର୍ଚ୍ଚା ବନ୍ଦ ହୋଇଯାଇଛି। ତେବେ ଏବେ ଖବର ଆସିଛି ଯେ ଅନୁଷ୍କା ଜଣେ ଭାରତୀୟ କ୍ରିକେଟରଙ୍କୁ ଡେଟ୍ କରୁଛନ୍ତି ଓ ଖୁବଶୀଘ୍ର ସେମାନେ ବିବାହ ମଧ୍ୟ କରିବେ। ଏପର୍ଯ୍ୟନ୍ତ ସେହି କ୍ରିକେଟର ଜଣକ କିଏ ତାହା ଜଣାପଡ଼ିନି। ତେବେ ସେ ଉତ୍ତର ଭାରତର ବୋଲି ମଧ୍ୟ କୁହାଯାଉଛି। ସୂଚନାଯୋଗ୍ୟ, ଅନୁଷ୍କା ବର୍ତ୍ତମାନ ନିଜର ଅପକମିଂ ଫିଲ୍ମ ନିଶବ୍ଦମକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ଆର୍ ମାଧବନ ଲିଡ୍ ରୋଲରେ ଅଭିନୟ କରିଛନ୍ତି। ସୂଚନା ଅନୁଯାୟୀ, ଏହା ଏକ ସାଇଲେଣ୍ଟ ଥ୍ରିଲର ଫିଲ୍ମ। ଅନୁଷ୍କା ଏଥିରେ ଜଣେ ମୂକ ଝିଅ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମଟି ଫେବୃଆରୀ 21 ତାରିଖରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ।